Hello, hi, hello, hi friends, good evening. A very good evening to all. And finally, we know a precious day. This is Ganesh Puja, and we are visiting with our friends. So let's celebrate. Let's start our vlogs.
ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ କୁଣ୍ଡଳା ସ୍କୁଲ ଆଉ ସବୁ ପିଲାମାନେ ଆମର ତାଳପଦାରୁ ପଳେଇ ଆସିଛୁ ଏତିକି। ଆଉ ତ ବାକି ପିଲା ସବୁ ଯାହାର ଏନଗେଜରେ ଅଛନ୍ତି। ଏପଟେ ଆମ ଗଣେଶ ବାବା ପୁରା ରେଡ଼ି ହେଇଗଲେଣି, ପୂଜା ସରିଯାଇଛି। ଆମେ ଟିକେ ପହଞ୍ଚିବାର ଟିକେ ଲେଟ୍ ହେଇଯାଇଛି। ଚାଲନ୍ତୁ ବୁଲିକି ଦେଖିବା ଆମ ବିଦ୍ୟାଳୟ। ଏଇଆ ସବୁ ନୂଆ ମ୍ୟାନେଜମେଣ୍ଟ ହେଇଛି ସବୁ। ଆଗରୁ ସବୁ ପୁରୁଣା ପୁରୁଣା ଲାଗୁଥିଲା ନା। କାଚ। ଏଇଟା ଆମ ବିଦ୍ୟାଳୟ। ସଞ୍ଜୟ ବାବୁ ବହୁତ ପୁରୁଣା ଲୋକ, ସିଏ ଆସିଛନ୍ତି। ଏଇଆ ଏବେ ନୂଆ 5T ହେଲା ବେଳକୁ କଲରଫୁଲ୍ ହେଇଛି। ଆଉ ଆଗରୁ ଆଉ ଟିକେ ଭଲ ଦିଶୁଥିଲା ଆକ୍ଚୁଆଲି। ଏଇଟା ସେଣ୍ଟର ମିଡିଲ୍। ପରିବେଶ ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ପରେ କୁଣ୍ଡଳା ହାଇସ୍କୁଲ ବୁଲି ଆସେ, ଦେଖିଲା ବେଳେ ଦିନ ଆସେ।
ମୋ ହାଇସ୍କୁଲ କହିବ।
ମୋ ହାଇସ୍କୁଲ ଆଉ କିନ୍ତୁ ଇଆଡ଼େ ଆସେ ନାହିଁ ଆଉ।
ମୁଁ କହିବା ତ କିଛି ମାନେ ଗୋଟେ
5Tର ନୂଆ ଅବଦାନଟା ହେଲା ପୁରା ବଢ଼ିଆ ଲାଗୁଛି ଆଉ।
ଆମ ସ୍କୁଲ।
ଏଇଟା ପୁରା ସାଇଡ୍ ଲୋକେସନ୍, ଲାଟିନ୍ ଥିଲା, ପୁରା ଚେଞ୍ଜ ହେଇଗଲା। ଧୁଇଗଲା ନା ପିଲାମାନେ। ଏଇଟା ଆମର ରୁମ୍ ଥିଲା, ମେସ୍ ରୁମ୍ ଥିଲା, ଏଇନା 5T room ହେଇଯାଇଛି, ପୁରା ବଢ଼ିଆ ଲାଗୁଛି ଆଉ। ପୁରା ବଢ଼ିଆ ହେଇଛି ରୁମ୍ଟା ଆକ୍ଚୁଆଲି। ଏମିତି ରହିଲେନି ଛୁଆ ପାଠ ପଢ଼ିବା ମନ ହବନି କି। ପଲାଉ। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ଖାଇବାରେ ଦେଉଛନ୍ତି ସମସ୍ତେ। ଦେବୀବାବୁ ଖାଇସାରିଲେଣି। ଆରେ ଆମ ତାଳପଦା ପିଲା କିନ୍ତୁ ଦେଖା ନାହିଁ ତାର। ସେ ଡାଲି ବର୍ତ୍ତମାନ ନେଇକି ଆସିଲା। ବର୍ତ୍ତମାନ ପାୟସଟା ପହଞ୍ଚି ଯାଇଛି। ବହୁତ ପରିଶ୍ରମ କରିଥିବାରୁ ଶୁଭମ ବାବୁ ବହୁତ ବହୁତ ଧନ୍ୟବାଦ। ଆମକୁ ଖାଇତେ ଦିଅ ନାଇଁ କି ସଞ୍ଜୟ ବାବୁ? ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆମେ ଆମର ବୀରଖଜି କୁଣ୍ଡଳା ବିଦ୍ୟାଳୟରୁ ବାହାରିଗଲୁ। ଚାଲ ଘରକୁ ପଳେଇବା। ଆଉ ସଞ୍ଜୟ ବାବୁ, କେମିତି ଲାଗିଲା ଆମ ବିଦ୍ୟାଳୟ? ତମେ ତ ବାହାର ସ୍କୁଲ।
ମୁଁ ଏ ବିଦ୍ୟାଳୟରେ ପଢ଼ିନି, ହେଲେ ବି 5Tର ପରିବର୍ତ୍ତନ ପରେ ସ୍କୁଲ ବହୁତ ବହୁତ ଭଲ ଲାଗିଲା। ଆଉ ପିଲାମାନେ ବହୁତ ବଢ଼ିଆ ସଜବାଜ କରିଛନ୍ତି, ପୂଜା ବଢ଼ିଆ ହେଇଛି, ଖାଇବା ପିଇବା ପାଇଁ ଭଲ ଦେଲେ। ଧନ୍ୟବାଦ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
Best of luck.